ବଲାଙ୍ଗୀର ସହର ଥି ଏଛିନ୍ ଚହଲ ପକେଇଛେ ମାଂସ ମୁଢି। ମାଂସ ମୁଢି ବାରିପଦା ଥି ଫେମସ୍। ବାରିପଦାର ମାଂସ ମୁଢି ବଏଲେ ସାରା ଓଡ଼ିଶା ଥି ଡାକ ପଡୁଛେ। ମାତରକ ଇ ଘଡ଼ି ବଲାଙ୍ଗୀର ସହର ଥି ବି ମିଲୁଛେ ମାଂସ ମୁଢି। ମାତ୍ର 30 ଟଙ୍କା ଦେଲେ ପେଟ ପୁରା ମାଂସ ମୁଢି ଖାଇବାର୍ କେ ମିଲୁଛେ। ଫେର୍ ବଢ଼ିଆ ଟେଷ୍ଟ, ଲହ୍ଲା କରିଦେଲା ମେତାନ ସ୍ୱାଦ। ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ା ଛକେ ମିଲୁଛେ ମାଂସ ମୁଢି। ଯେ ଖାଇଛେ ସେ ଜାନିଛେ ମାଂସ ମୁଢିର ସ୍ୱାଦ। ମାଂସ ମୁଢି ଖାଇବାର୍ ଲାଗି ଫି ଦିନ ଗ୍ରାହକମାନଙ୍କର ଖୁବ୍ ଭିଡ଼ ଦେଖବାର୍ କେ ମିଲୁଛେ।
ରମାକାନ୍ତ ସାହୁ, ମୁଁ ଚିମିନିବାଟି ପଡ଼ାରେ ଅଛି। ମାଂସ ମୁଢ଼ି ଖାଇ ଆସିଥିଲି, ଏକଦମ ଚଖାସ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ସଜେସନ୍ ଦେବି, ସମସ୍ତେ ମାଂସ ମୁଢ଼ି ଖାଆନ୍ତୁ। ଏକଦମ ବଢ଼ିଆ ପ୍ରିପାରେସନ୍ ଅଛି ଆଉ ବହୁତ ସ୍ୱଳ୍ପ ମୂଲ୍ୟରେ ମାଂସ ମୁଢ଼ି ବ୍ରାହ୍ମଣପଡ଼ାରେ ଉପଲବ୍ଧି ହୁଏ, ମାତ୍ର 30 ଟଙ୍କା। ଆଉ 30 ଟଙ୍କାକୁ ଦେଖିଲେ ମାଂସ ସହିତ ମୁଢ଼ି ମୋତେ ଲାଗେ ଶସ୍ତା।
ନା ପ୍ରଶାନ୍ତ ମାକୁର, ବଲାଙ୍ଗୀର ବ୍ରାହ୍ମଣପଡ଼ାର। ଦେଖୁନ୍, ପହଲା ତ ମୁଇଁ ଆମର ମୀନା ବଜାର କିମ୍ବା କେନ୍ ପୂଜା ପର୍ବପର୍ବାଣୀକି ଆସିଲେ ଯାଇକରି ଆମେ ଆମର ଏ ବାଲେଶ୍ୱର ମାଂସ ମୁଢ଼ି, ବାରିପଦା ମାଂସ ମୁଢ଼ି ଖାଉଥିଲୁ ସେ ଟାଇମ୍ରେ। ମାନେ ତ ଏଇସେନ୍ ଆମର ପଡ଼ାରେ ଗଲା ମିଲୁଛେ। ମୁଇଁ ନାଇଁ ଏମିତି ୟୁଟ୍ୟୁବ୍ରେ ଗଲା ଦେଖିଲି, ଆରୁ ତାପରେ ମୁଇଁ ଆଜି ଦେଖି ଯାଇଥିଲି। ଗଲା ବହୁତ ଲୋକ ଖାଇ ଯାଉଛନ୍, କିନ୍ତୁ ପ୍ରକୃତିର ହିସାବରେ ଯେନ୍ ମାଠିଆରେ ଯେନ୍ତା ମାଂସ ଯେନ୍ତା ପୋଡ଼ା ହେସି, ପତରରେ ଯେନ୍ତା ଆମର ଇନର୍ ପଶ୍ଚିମ ଓଡ଼ିଶାର ଖଲିଦନାରେ, ରେଙ୍ଗାଲ ଖଲିଦନାରେ ଦିଆହେଉଛେ, ସେନ୍ତା ବଢ଼ିଆ କରି ସୁସ୍ଥ ବଢ଼ିଆ ଖାଇକରି ମାତ୍ର 30 ଟଙ୍କାରେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ତାପରେ ଏଇଟା ମାନେ ଟିକେ ଖାଇ ଆଇଛୁ, ଏଇଟା ଆରମ୍ଭ ହେଲା ଏଇଟା।